ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସୂଚନା ରଖିଲା ବିଭାଗ। ଆଗକୁ 5 ଦିନ ପ୍ରବଳ ବର୍ଷିବ। ଉପକୂଳ ସହ 17 ଜିଲ୍ଲାକୁ ଜାରି ହେଲା ବର୍ଷା ଚେତାବନୀ। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ବଜ୍ରପାତ ସାଙ୍ଗକୁ ଘୂର୍ଣ୍ଣିଝଡ଼ ଜାରି ରହିବ। 17 ଜିଲ୍ଲା ପାଇଁ ସତର୍କ ରହିବାକୁ ବିଭାଗରୁ ଜାରି ହେଲା ପରାମର୍ଶ। 48 ଘଣ୍ଟାରେ ରାଜ୍ୟର ପ୍ରାୟ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗି ରହିବ। ତେବେ ନିଶ୍ଚୟ ଜାଣନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଇଏମ୍ଡି ତରଫରୁ ଲଘୁଚାପକୁ ନେଇ କ'ଣ ନୂଆ ରିପୋର୍ଟ ଜାରି ହେଲା, କେଉଁ ସବୁ ଜିଲ୍ଲାମାନଙ୍କୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ରହିବାକୁ ଏବେଠୁ ବିଭାଗରୁ ପରାମର୍ଶ ଜାରି ହେଲା। ଏଥିସହିତ ରାଜ୍ୟରେ ବନ୍ୟା ପରିସ୍ଥିତି ଏବେ କିଭଳି ରହିଛି, କେଉଁ ସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେ ନେଇ ବିଭାଗ ପକ୍ଷରୁ କ'ଣ ନୂଆ ରିପୋର୍ଟ ଜାରି ହୋଇଛି, ନିଶ୍ଚୟ ଜାଣନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେୟାର କରନ୍ତୁ ଏବଂ ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ, ଲାଇକ୍, ସେୟାର, କମେଣ୍ଟ ସହ ଆପଣମାନେ କେଉଁ ସବୁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଜାରି ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଏବେ ପଶ୍ଚିମ କେନ୍ଦ୍ରୀୟ ଛତିଶଗଡ଼ ସଂଲଗ୍ନ ବିଦର୍ଭ ଏବଂ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି ଏବଂ ଓଡ଼ିଶା ଉପକୂଳରୁ ଲଘୁଚାପ ଅପସରି ଯାଇଛି। ଫଳରେ ରାଜ୍ୟର ଏହାର ପ୍ରଭାବରେ ଆଉ ବର୍ଷା ନଥିବା ପାଣିପାଗ କେନ୍ଦ୍ରର ସୂଚନା ରଖାଯାଇଛି। ତେବେ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଅବପାତ ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଲାଗି ରହିଥିବା ନେଇ ପାଣିପାଗ କେନ୍ଦ୍ରର ସୂଚନା ଦିଆଯାଇଛି। ଏହାର ପ୍ରଭାବ ଯୋଗୁଁ ରାଜ୍ୟରେ ଦେଖିବା ପାଇଁ ମିଳିଥିଲା ପ୍ରବଳରୁ ଅତି ପ୍ରବଳ ବର୍ଷା। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ସମେତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏ ସମସ୍ତ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାନଦୀରେ ବନ୍ୟା ଆସିଥିବାରୁ ଆଠଗଡ଼ରେ ସର୍ବାଧିକ ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ଅଂଶୁପା ହ୍ରଦ ଭିତରେ ପଶିଥିଲା ମହାନଦୀର ବନ୍ୟା ଜଳ। ଆଠଗଡ଼, ତିଗିରିଆ ଓ ବାଙ୍କି ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଥିବା ସୂଚନା ଦିଆଯାଇଥିଲା। ଏଥିସହିତ ବୌଦ୍ଧରେ ଧୀରେ ଧୀରେ ବନ୍ୟା ପରିସ୍ଥିତି ସୁଧୁରୁଛି ଏବଂ ଖସୁଛି ମହାନଦୀର ଜଳସ୍ତର। ପ୍ରତି ସେକେଣ୍ଡରେ 7,64,633 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିବା ସୂଚନା ଦିଆଯାଇଛି। ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବା ନେଇ ସୂଚନା ରଖାଯାଇଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲୋକସଭା ଭବନରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବନ୍ୟା ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳମାନଙ୍କ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ଏହି ବୈଠକରେ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏଥିସହିତ ଜଳସମ୍ପଦ ବିଭାଗ ଅଧିକାରୀ ସାମିଲ ହୋଇଥିଲେ। ଗତକାଲିର ବନ୍ୟା ପ୍ରଭାବିତ ପାଞ୍ଚଟି ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କରିଥିଲେ ରାଜସ୍ୱ ମନ୍ତ୍ରୀ। ହେଲିକପ୍ଟରରେ ଆକାଶ ମାର୍ଗରୁ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେଉଁଝର ଜିଲ୍ଲାର ବନ୍ୟା ଅଞ୍ଚଳ ଏବଂ ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରିଥିବା ନେଇ ମଧ୍ୟ ସୂଚନା ଜାରି ହୋଇଥିବା ବେଳେ ରାଜ୍ୟରେ କମିବ ଆଜିଠୁ ବର୍ଷାର ପରିମାଣ ଏବଂ ଆସନ୍ତା ସପ୍ତାହରେ ପୁଣି ଆରମ୍ଭ ହେଉଛି ରାଜ୍ୟରେ ପ୍ରବଳ ବର୍ଷା। ଅଗଷ୍ଟ 2 ତାରିଖରୁ ବର୍ଷା ଆରମ୍ଭ ହେବାର ସମ୍ଭାବନା ଥିବା ଆଗକୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ସୂଚନା ରଖିଛି ବିଭାଗ। ଏହାର ପ୍ରଭାବ ଯୋଗୁଁ ଆଜି ରାଜ୍ୟର 18ଟି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଲାଗି ରହିବାର ସୂଚନା ଦେଇଛି ବିଭାଗ। ତେବେ ସେସବୁ ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ସହ ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ପ୍ରାୟ ଅଞ୍ଚଳରେ ଆଜି ଦେଖିବା ପାଇଁ ମିଳିବ ବିଜୁଳି ଘଡ଼ଘଡ଼ି ବଜ୍ରପାତ। ଏ ସମସ୍ତ ଜିଲ୍ଲାମାନଙ୍କର ପ୍ରାୟ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ସମ୍ଭାବନା ଥିବା ପାଣିପାଗ କେନ୍ଦ୍ରରୁ ୟେଲୋ ୱାର୍ଣ୍ଣିଂରେ ଜାରି ହୋଇଛି ଏବଂ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସୂଚନା ଦେଇଛି ବିଭାଗ। ଅନ୍ୟପଟେ ଅଗଷ୍ଟ 2 ତାରିଖ ବେଳକୁ ଆରମ୍ଭ ହୋଇଯିବ ପୁଣି ପ୍ରବଳ ବର୍ଷା। 7 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭୀଷଣ ବର୍ଷା ସମ୍ଭାବନା ଥିବାରୁ ଚେତାବନୀ ଜାରି କରିଛି ବିଭାଗ। ଅଗଷ୍ଟ 2 ତାରିଖ ସକାଳ ବେଳକୁ ରାଜ୍ୟରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼କୁ ଏନେଇ ବର୍ଷା ଚେତାବନୀ ରଖିଛି ବିଭାଗ। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଜାରି ରହିବ। 3 ତାରିଖ ବେଳକୁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ସହ ରାଜ୍ୟର ଅନେକ ସ୍ଥାନରେ ଆରମ୍ଭ ହୋଇଯିବ ପ୍ରବଳରୁ ଅତି ପ୍ରବଳ ବର୍ଷା। 7 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ନେଇ ସୂଚନା ରଖିଲା ବିଭାଗ।